ଟ୍ରେଲର ଦେଖେଇଛି। ଆପଣ ଆସନ୍ତା ଦିନରେ ଦେଖିବେ, ଯେଉଁଭଳି ଭାବରେ ଆନ୍ଦୋଳନ ହେବ, ତାହା ବିଜେପି ସରକାରକୁ ବିତାଡ଼ିତ କରିବା ପାଇଁ ସଠିକ୍ ମାର୍ଗ ତିଆରି କରିବ।
ହେଇଥିଲା, ଏ ଗଣମାଧ୍ୟମ ଦେଖିଛି, ଏ ଓଡ଼ିଶାବାସୀ ଦେଖିଛନ୍ତି, ଏ ସହରବାସୀ ଦେଖିଛନ୍ତି। ଯୋଉଭଳି ଭାବରେ ରାୟଗଡ଼ା ଚିକିଟିର ଇତିଶ୍ରୀ ଭଉଣୀଟିଏ ଶିକ୍ଷୟିତ୍ରୀ ଥିଲା, ମୃତ୍ୟୁକାଳୀନ ଜାମିନବନ୍ଦୀରେ ନବୀନ ବାବୁଙ୍କର ଦୋଷୀ ସାବ୍ୟସ୍ତ କରିଥିଲା। ଆଜି ମଧ୍ୟ ସେମ୍ କଥା ଦୋହରିଛି।
କହୁଛନ୍ତି ଯେ ବିଜେଡି
ସମର୍ଥନ ବିଜେଡି ଆମକୁ ଦଉନି ଆଜ୍ଞା ସମର୍ଥନ। ଆଜି ସିଏ କୁମ୍ଭୀର କାନ୍ଦନା ଓଡ଼ିଶାବାସୀଙ୍କ ପାଇଁ କାନ୍ଦୁଛି। କାଲି ବି କଂଗ୍ରେସ ରାଜରାସ୍ତାରେ ଥିଲା, ଆଜି ବି କଂଗ୍ରେସ ରାଜରାସ୍ତାରେ ଅଛି। ନାରୀ ସୁରକ୍ଷା ହଉଛି ଆମର ପ୍ରଥମ ପ୍ରାୟୋରିଟି। ଯୋଉଠି ମା ଭଉଣୀଙ୍କୁ ସମ୍ମାନ ନାହିଁ, ଯୋଉଠି ଭଉଣୀଟି ସୁରକ୍ଷିତ ନୁହେଁ, ଯୋଉଠି ଆଜି ବିଜେଡି ବିଜେପି ଦଳର ଛାତ୍ରୀ, ଏବିଭିପିର ନେତ୍ରୀ ନିଜ କର୍ମୀଙ୍କୁ ସିଏ ସୁରକ୍ଷା ଦେଇପାରିନାହାନ୍ତି, ତାଙ୍କର ନୀତି ନୈତିକତା ନାହିଁ। ସିଏ କେବଳ କଥା କୁହେ, ଯାହା ପିଆ ବାହା ପିଆ ସରକାର। ସିଏ ତୁରନ୍ତ ଏଠୁ ଇସ୍ତଫା ଦିଅନ୍ତୁ, ଏଠି ରାଷ୍ଟ୍ରପତି ଶାସନ ଲାଗୁ କରାଯାଉ।
ପୂର୍ଣ୍ଣ ସଫଳ ହେଇଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି ମାନ୍ୟବର ଭକ୍ତ ଦାସଙ୍କର ଆହ୍ୱାନ କ୍ରମେ ଆଜି ସମଗ୍ର ଓଡ଼ିଶାକୁ ଯେଉଁଭଳି ସେ ଦିଗ୍ଦର୍ଶନ ଦେଇଛନ୍ତି, ତେଣୁ ବନ୍ଦ ସଫଳ ହେଲା। ଆପଣମାନେ ଜାଣିଥିବେ, ବିଗତ ଦିନରେ ଏଇ ଅଳ୍ପ ଦିନରେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟା କେଉଁଭଳି ପରିସ୍ଥିତିରେ ଆତ୍ମହତ୍ୟା କଲା। ସେ ଆତ୍ମହତ୍ୟା ପାଇଁ ସେଠିକାର ବିଧାୟକ, ଏମ୍ପି, ପ୍ରିନ୍ସିପାଲ, ସେ ଲେକ୍ଚରର ଏବଂ ଆଭ୍ୟନ୍ତରୀଣ କମିଟି, ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ଦାୟୀ। ଝିଅଟି ବିଚରା ସବୁଠୁ ନିରାଶ ହେଲା ପରେ ବାଧ୍ୟ ହେଇକି ବାଛିଦେଲା ଆତ୍ମହତ୍ୟାର ପଥ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ଆଜି ଦାବି କରୁଛୁ, ଖାଲି ସେ ପ୍ରିନ୍ସିପାଲ ଆଉ ଲେକ୍ଚରର ଆରେଷ୍ଟ ହେଲେ ଚଳି, ଗିରଫ ହେଲେ ଚଳିବନି। ତା ତତ୍ସହିତ ଯେଉଁ ଆଭ୍ୟନ୍ତରୀଣ କମିଟି ଅଛି, ଯେଉଁମାନେ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି, ସେ ବିଧାୟକ ହୁଅନ୍ତୁ କି ଏମ୍ପି ହୁଅନ୍ତୁ, ତାଙ୍କ ଉପରେ ଦୃଢ଼ ପଦକ୍ଷେପ ଗ୍ରହଣ କରାଯିବା ଉଚିତ।
ତା ମାନେ ବିଜେପି ବାଲା କହିଛନ୍ତି ଯେ ତମେ ସିଏ ଯେହେତୁ ଗୋଟେ ଗୋଟେ କରିଥିଲେ, ଆମେ ଅଧିକା କରିବୁ। ତେଣୁ ଆମେ ଯାଇ ଭୋଟ ପାଇଛୁ, ତେଣୁ ଆମେ ଅଧିକା କରିବୁ। ଏଇ ଯେଉଁ ବାହାନା ନେଉଛି, ଏଇଟା ଏତେ ଲଜ୍ଜାଜନକ। ଯାହା ଘରେ ବିଜେପି ନେତାଙ୍କ ଝିଅ ଥବ, ସିଏ ଆଗେ ଏ ନେତାକୁ ମାରିବ, ସିଏ ପଚାରୁଥିବେ କଂଗ୍ରେସର ହେଇଥିଲା ବୋଲି, ହେଲା କି? ତେଣୁ ଏଇଭଳିଆ ଏକ ବେଲଜ୍ଜା ସରକାର ଯେ ସେଇ କଂଗ୍ରେସ ହେଇଥିଲା ବୋଲି ଛବିରାଣୀ ପାଇଁ ତ କଂଗ୍ରେସ ବଦଳିଗଲା ଏବଂ ବିଜେଡ଼ିକି ଲୋକ ପରାସ୍ତ କଲେ। ତମକୁ ତ ଭୋଟ ଦେଲେ। ତମେ କହିଲେ ଓଡ଼ିଆ ଅସ୍ମିତା, ତମେ କହିଲେ ସୁଶାସନ, ମୋହନ ମାଝୀ ଲୋକ ସରକାର। କୁଆଡ଼େ ଗଲା ଲୋକ ସରକାର? ସେ ଝିଅ ଯେତେବେଳେ ଟ୍ୱିଟ୍ କଲା, ମୋହନ ମାଝୀ କ'ଣ ପାଠ ପଢ଼ିନାହାନ୍ତି? ସୌମ୍ୟ ଯୋଶୀ ଦେଖିପାରିଲେ ନାହିଁ? କଲେକ୍ଟର ଦେଖିପାରିଲେ ନାହିଁ? ତେଣୁ ଏଇଟା ଗୋଟେ ଆନୁଷ୍ଠାନିକ ହତ୍ୟା, ଏଇଟା ଆନୁଷ୍ଠାନିକ ହତ୍ୟା। ନିଜ ଦଳର ଏ ପ୍ରତାପ ଷଡ଼ଙ୍ଗୀ ନାହିଁ, ଭଣ୍ଡ ବାବା ଦେଖାଉଛି, ତାର ଅଧ୍ୟାପକ ତା ଭକ୍ତ। ତ ଅଧ୍ୟାପକ ଭକ୍ତକୁ ସୁରକ୍ଷା କରିବା ପାଇଁ ସେ ଝିଅଟି ଆତ୍ମହତ୍ୟା କଲା।